ଫାଇନାଲି କିଏ ସାହାନାଇ ବଜେଇ ନିଜ ଘରକୁ ରୋଷଣୀ କରି ନେଇ ଯାଉଛନ୍ତି ବୋହୂକୁ, ସେଇଟା ହିଁ ଗୋଟେ କାହାଣୀ। ଏବଂ ଯାତ୍ରାରେ ଏଇ କାହାଣୀଟିକୁ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି ଏବଂ ଯେତେବେଳେ ସିନେମାରେ ୟାକୁ ରୂପାନ୍ତରିତ କରାଯାଇଛି, କେତେ କଷ୍ଟ ହେଇଥିଲା ବା ହେଇଥିବ, ୟାରି ବିଷୟରେ ଜାଣିବା। ଏବଂ ସେଥିପାଇଁ ମୁଁ ପ୍ରଥମେ ଅନୁରୋଧ କରିବି ମୁଖ୍ୟ ହର୍ତ୍ତା କର୍ତ୍ତା ସବୁ କିଛି ଏ କାହାଣୀରେ ଯେତେ ପର୍ଯ୍ୟନ୍ତ ତାଙ୍କର ଆକ୍ସନ ଶବ୍ଦ ନ ଶୁଣେ, ପ୍ୟାକଅପ୍ ଯେତେ ପର୍ଯ୍ୟନ୍ତ ନ ହୁଏ, ସେତେ ପର୍ଯ୍ୟନ୍ତ କାହାଣୀ ଆରମ୍ଭ ଆଉ ଶେଷ ହୋଇନଥାଏ। ଏବଂ ଆମେ ସମସ୍ତେ ଜାଣିଛେ, ସବୁ କିଛି ପଛରେ, ଗୋଟେ ଭଲ କାମ ପଛରେ ଅର୍ଥ ଯଦି ଭଲ ଭାବରେ ଥିବ, ତାହେଲେ ଚଳଚ୍ଚିତ୍ର ମଧ୍ୟ ଖୁବ୍ ଆଗକୁ ଆସିବ। ଏବଂ ସେଇଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ଆମ ପ୍ରଡ୍ୟୁସର୍ସ ମାନଙ୍କୁ, ଯେଉଁମାନେ କି ଭଲ କନସେପ୍ଟ ସହିତ, ଭଲ କାହାଣୀ ସହିତ ଏଠି ସମସ୍ତେ ଯୋଡ଼ି ହେଇଛନ୍ତି। ମୁଁ ପ୍ରଡ୍ୟୁସର ଜନ୍ମେଜୟ ସାର୍ଙ୍କୁ ମଧ୍ୟ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ପ୍ରଡ୍ୟୁସର ଜନ୍ମେଜୟ ଡୋଗରା ସାର୍ଙ୍କୁ ଅନୁରୋଧ କରିବୁ କରତାଳି ସହିତ ଟିକେ ସ୍ୱାଗତ କରିବା, ଯାହାଙ୍କର ଚେଷ୍ଟା ପ୍ରଚେଷ୍ଟା ପାଇଁ ଆଜି ଅଡିଓ ରିଲିଜ ହେଇପାରୁଛି ବାଜିବଲୋ ସାହାନାଇ। ଏବଂ ସେତେବେଳେ ଗୋଟେ ଏମିତି କାହାଣୀକୁ ନେଇକି ସେ ଚଳଚ୍ଚିତ୍ର କରିବେ ବୋଲି ସାହସ ଦେଖେଇଥିଲେ, ଯୋଉଟାକି ଆଜି ଆମେ ଖୁବ୍ ଶୀଘ୍ର ପରଦା ଉପରେ ଦେଖିବାକୁ ପାଇବୁ।
କାହାଣୀଟି ସମ୍ପୂର୍ଣ୍ଣ ଭାବରେ ମୋ ଛାତିରୁ ବାହାରିଛି। ସମସ୍ତଙ୍କର କାହାଣୀଟା ମୁଣ୍ଡରୁ ବାହାରେ, ଏଇଟା ଛାତିର କାହାଣୀ, ଗୋଟେ ସାହାନାଇ ବାଲାର କାହାଣୀ। ତାକୁ ନେଇକି ମୁଁ ଯାତ୍ରା କରିଥିଲି। ଯାତ୍ରାରେ ପ୍ରେଜେଣ୍ଟେସନ୍ ଅଲଗା, ସିନେମାରେ ପ୍ରେଜେଣ୍ଟେସନ୍ ଅଲଗା, ଯାତ୍ରାର ଡାଇଲଗ୍ ଅଲଗା, ସିନେମାର ଡାଇଲଗ୍ ଅଲଗା, ସବୁକିଛି ଅଲଗା ଅଲଗା। ତେଣୁ ଯାତ୍ରାରେ ଯାହା ହେଇଥିଲା ସେଇଟା ସିନେମାରେ ହେଇନି। କାହାଣୀଟା କେଉଁଠି ଲାଉଡ୍ ନଥାଏ କି ମେଲୋ ନଥାଏ। ଯେଉଁ ଆର୍ଟିଷ୍ଟଟା କରେ ସେ କେଉଁଠି ଲାଉଡ୍ କରେ, କାରଣ 5000 ଦର୍ଶକଙ୍କୁ କରିବା ପାଇଁ ସାମ୍ନାରେ କରିବାକୁ ପଡ଼େ। କିନ୍ତୁ ସିନେମାରେ କାହାଣୀଟି ସେଇଆ, କିନ୍ତୁ ପ୍ରେଜେଣ୍ଟେସନ୍ ପୁରା ଅଲଗା। ଆଉ ଲୋକଙ୍କୁ ଯାତ୍ରାରେ ସବୁ ଜିନିଷ ଦେଖେଇ ହୁଏ ନାହିଁ।
ବିଲକୁଲ, କିଛି ଜିନିଷ ହୁଏ ରହିଯାଏ ଯୋଉଟାକି ସିନେମାରେ ଦେଖେଇ ହୁଏ।
ହଁ, ସେ ପଟା ଉପରେ କିଛି ଦେଖେଇ ହୁଏ ନାହିଁ, କିନ୍ତୁ ସିନେମାରେ ସେସବୁ ଦେଖେଇବା ପାଇଁ ସ୍କୋପ୍ ଥାଏ। ତେଣୁ ସେଥିପାଇଁ ଯାହା ଯେଉଁ ଜିନିଷଟା ଯାତ୍ରାରେ ଲୋକ ଦେଖିପାରୁନାହାନ୍ତି, ଜାଣିପାରୁନାହାନ୍ତି, ସେଇ ଜିନିଷଟା ଆମେ ସିନେମାରେ ପୁରା ଫୁଲ୍ ଫିଲ୍ କରିକି ତାକୁ ଦେଖେଇଛୁ। ତେଣୁ ଦର୍ଶକମାନଙ୍କୁ ଅଲଗା ପ୍ରକାର ଲାଗିବ, ଭଲ ଲାଗିବ।
ବହୁତ ଭଲ ଲାଗିବ। ଆଉ ଆମେ ବି ନିଶ୍ଚୟ ଖୁସି ହବୁ କି ଆମ ଯୋଉ ଅତିଥି ମାନେ ମଞ୍ଚ ଉପରେ ଅଛନ୍ତି, ଆମେ ତାଙ୍କୁ ଟିକେ ଯୋଉ କୁହନ୍ତି ନା, ଘରକୁ ଅତିଥି ଆସିଲେ ଅତିଥି ଚର୍ଚ୍ଚା ହୁଏ, ତ ମୁଁ ପୁଷ୍ପଗୁଚ୍ଛ ସହିତ, ବୁକେ ସହିତ ତାଙ୍କୁ ଆମନ୍ତ୍ରିତ କରିବି। ସୋ ମୁଁ ଫୁଲ ଦେବା ପାଇଁ ଅନୁରୋଧ କରିବି। ବିଲକୁଲ, ଆଣ୍ଡ ଅରିଜିନାଲ କଣ୍ଟେଣ୍ଟ ସହିତ ଯେତେବେଳେ ଆପଣମାନଙ୍କ ଭଳି ପ୍ରଯୋଜକ ଯେତେବେଳେ ସାହସ ବାନ୍ଧନ୍ତି ଏମିତି କିଛି ଭଲ କାହାଣୀକୁ ନେଇକି ଆମ ଆଖି ଆଗରେ ପରିବେଷଣ କରିବା ପାଇଁ, ସେଥିପାଇଁ ଆମେ ନିଶ୍ଚୟ ସାଧୁବାଦ ଆଉ ବହୁତ ବହୁତ ଧନ୍ୟବାଦ ଆମେ ଜଣେଇବୁ।
ଆମ ଦୁଇ ଜଣଙ୍କର ବହୁତ ଦିନର ସ୍ୱପ୍ନ। ଆମେ ଯେତେବେଳେ ପାଠ ପଢ଼ୁଥିଲୁ ସେତେବେଳେ ମୁଁ ଡ୍ରାମା ଫ୍ରାମା କଲାବେଳକୁ ସେ ମୋତେ କହେ, ସାଙ୍ଗ ମୁଁ ଗୋଟେ ସିନେମା କରିବି ଆଉ ତୋତେ ମୁଁ ଡାଇରେକ୍ଟର ନେବି। ଆଉ ଯେଉଁଦିନ ତା ମୁଣ୍ଡକୁ ଏ କଥାଟା, ହଁ, ଆଉ ଯେତେବେଳେ ସେ ପ୍ରଥମେ ସିନେମା କରିବା ପାଇଁ ଚିନ୍ତା କଲା, ପ୍ରଥମ ଫୋନ୍ ସେ ମୋତେ କରିଥିଲା ଯେ ଆମେ ସିନେମା କରିବା।
ତାମାନେ ଗୁରୁଦତ୍ତ ଦେବାନନ୍ଦ ଭଳିଆ ଷ୍ଟୋରି ଗୋଟେ।
ତାପରେ ଆମେ ବସିଲୁ, ସିନେମା ଆରମ୍ଭ ହେଲା। ବହୁତ ସୁବିଧା ଅସୁବିଧା, ଦୁଃଖ କଷ୍ଟ, ଏ କୋଭିଡ଼ ଫୋଭିଡ଼, ଏ ବହୁତ ଝାମେଲା ଭିତରେ ସିନେମାଟି ହେଇଛି। ଆଉ ଆଜି ମୁଁ ଆଶା ରଖିବି ଆମ ଦୁଇ ଜଣଙ୍କର ସ୍ୱପ୍ନ ଯେତେବେଳେ ସାକାର ହେବାକୁ ଯାଉଛି, ଓଡ଼ିଶାରେ ଏଇ ସିନେମାଟି ନିଶ୍ଚିତ ଦର୍ଶକ ଉପରେ ପ୍ରଭାବ ପକାଇବ।
ମହାପାତ୍ର ଲାଗି ପଡ଼ି ଯାଉ ଫିଲ୍ମଟିକି ସାରିଛନ୍ତି ଏବଂ ଚମତ୍କାର ଷ୍ଟୋରି ଆଜ୍ଞା, କାହିଁକିନା ପୁରା ନିଛକ ଓଡ଼ିଆ ପରିବାରର କାହାଣୀ, ଏଥିରେ ଜମା ରିମେକ୍ ନାହିଁ କି କପି ନାହିଁ। ତାପରେ ଆଜି ଯେଉଁ ଦମନ ପରେ ଯେଉଁ ଟ୍ରେଣ୍ଡ ଆମର ଚାଲିଛି ବର୍ତ୍ତମାନ ଦେଖୁଛନ୍ତି, ସମସ୍ତେ ଫିଲ୍ମ ହଲ୍କୁ ଯିବା ପାଇଁ ବାଧ୍ୟ ହେଲେଣି ଏବଂ ସମସ୍ତେ ଭଲ ଲାଗୁଛି ଓଡ଼ିଆ ଫିଲ୍ମ। ଏଇ ଓଡ଼ିଆ ଫିଲ୍ମଟି ନିହାତି ଆପଣମାନଙ୍କୁ ଭଲ ଲାଗିବ। ଆଉ ଗୀତ କଥା କହିବି, ବାପୁ ଗୋସ୍ୱାମୀ ମୋର ସବୁଯାକ ଗୀତ ଲେଖିଛନ୍ତି ଏବଂ ଆଇଟମଟା ନିଜେ ଲେଖିଛନ୍ତି।
ବାପୁ ଭାଇଙ୍କ କଥା କହିବି, ବାପୁ ଭାଇ ଆସିଗଲେଣି।
ହଁ, ତେଣୁ
ସୋ ଆମେ ଆପଣଙ୍କୁ ବହୁତ ଖୋଜା ପଡିଥିଲା, ଆପଣ ଏପଟକୁ ଟିକେ ପଳେଇ ଆସନ୍ତୁ, ମୋ ପଟଟା ପୁରା ଖାଲି ଖାଲି ଲାଗୁଛି।
ତାପରେ ଏଇ ଗୀତ ତକ ଗାଇଛନ୍ତି ବମ୍ବେର ଉଦିତ ନାରାୟଣ ଏବଂ ସାରିକା ସିଂ, ଚମତ୍କାର ଗାଇଛନ୍ତି। ଏବଂ ଆମର ଓଡ଼ିଆର ହ୍ୟୁମାନ ସାଗର ଏବଂ ବିଭୁ କିଶୋର, ସେମାନେ ବି ଅତି ଚମତ୍କାର ଗାଇଛନ୍ତି।
ତ କେତେଟା ଗୀତ ଅଛି ଭାଇ?
5ଟା ଗୀତ ଅଛି, 5 ପ୍ରକାରର ଅଛି, ଆଉ ସବୁଥିରେ ଓଡ଼ିଆ ଛୁଙ୍କ ହିଁ ଅଛି।
5ଟା ଗୀତ ଅଛି।
ଜମା ଆପଣ ବମ୍ବେ ଫିଲ୍ମ ଭଳିଆ ଆପଣ କପି ପାଇବେନି, ସବୁ ଓଡ଼ିଆ ଛୁଙ୍କର ଗୀତ। ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ, କାହାଣୀ ବଢ଼ିଆ ଲାଗିବ ଏବଂ ଟ୍ରିଟମେଣ୍ଟ ବି ଯେଉଁ ଆଶୁତୋଷ ଭାଇ କରିଛନ୍ତି ଆମର, ଏତେ ଚମତ୍କାର ହେଇଛି ଟ୍ରିଟମେଣ୍ଟ। ସବୁ ମେଗା ଷ୍ଟାର ମାନଙ୍କୁ ବି ନିଆଯାଇଛି, କେହି କମତି ଷ୍ଟାର ନାହାନ୍ତି ଓଡ଼ିଶାର। ତେଣୁ ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, ଓଡ଼ିଆ ଫିଲ୍ମ ଦେଖନ୍ତୁ ଏବଂ ବାଜିବଲୋ ସାହାନାଇକି ଉତ୍ସାହିତ କରନ୍ତୁ। ଦେଖିବେ ଆପଣଙ୍କୁ ସମସ୍ତଙ୍କୁ ଘରେ ଘରେ ଭଲ ଲାଗିବ, ମା ଭଉଣୀକି। ବାଜିବଲୋ ସାହାନାଇ, ବାଜିବଲୋ ସାହାନାଇ, ବାଜିବଲୋ ସାହାନାଇ।
ଏହା କହିବି ଯେ ମାନେ ବହୁତ ଖୁସି ଲାଗୁଛି, ବହୁତ ଦିନ ପରେ ମୋର ପୁରା ବଞ୍ଚରେ ଗୀତ ଆସୁଛି, ଯାହାକୁ ଆପଣମାନେ ଶୁଣିବା ପାଇଁ ସୁଯୋଗ ପାଇବେ। ମୁଁ ପ୍ରଥମେ ଧନ୍ୟବାଦ ଦେବି ଆଶୁ ଭାଇନାଙ୍କୁ, ଡଗରା ସାର୍ଙ୍କୁ ଏବଂ ବିଶେଷ ଭାବରେ ଟିଟନ ଭାଇଙ୍କୁ। ଆଉ ଅମୃତାଂଶୁ ଭାଇ ନାହାନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି, କାରଣ ତାଙ୍କ ପାଇଁ ମୁଁ ସୁଯୋଗ ପାଇଲି ଗୀତ ଲେଖିବା ପାଇଁ। ସାହାନାଇ ତ ସବୁବେଳେ ବାଜେ, ଯେତେବେଳେ ଆଶୁ ଭାଇନାଙ୍କର କାମ ମୁଁ କରେ ସେତେବେଳେ ମୋ ଭିତରେ ଗୋଟେ ସାହାନାଇ ବାଜେ ଯେ ମୁଁ ଏଇଟା ପାରିବି କି ନାହିଁ।
ଆପଣ ସେମିତି ସାହାନାଇ ବାଜି ସାରିଛି, ଅଭିନେତା ତ ଥିବ।
ନିହାତି ଆଶୁ ଭାଇନା କାମରେ ସବୁବେଳେ କିଛି ଗୋଟେ ଭିନ୍ନତା ଥାଏ, କିଛି ଗୋଟେ ନୂଆ ପ୍ରକାର କଥା ଥାଏ।
ଆଉ ସବୁଠୁ ବଡ଼ କଥା ହେଲା, ଏ ସାହାନାଇ ଫିଲ୍ମ କଲାବେଳକୁ କିଏ କାହା ଲାଇଫରେ ଅରିଜିନାଲି ବାଜି ନଥିଲା ସାହାନାଇ।
ବାଜିବଲୋ ସାହାନାଇ ପରେ ଅମ୍ଳାନର ସାହାନାଇ ବାଜିଲା, ତାପରେ ଝିଲିର ବାଜିଲା, ବାପୁର ବାଜିଲା।
ମୋର ବି ସାହାନାଇ ବାଜିଛି, କିନ୍ତୁ କାମ ବେଳେ ଯୋଉ ଡରର ସାହାନାଇ ବାଜେ ଆଶୁ ଭାଇନା କାମ କଲା ବେଳେ ମତେ ମାନେ ମୁଁ ବିଶ୍ୱାସର ସହିତ କହିବି ଯେ ସିନେମା ଯେତେବେଳେ ରିଲିଜ ହବ, ଯେତେବେଳେ ଲୋକମାନଙ୍କ ପାଖରେ ପହଞ୍ଚିବ, ସେତେବେଳେ ତାଙ୍କ ଛାତିରେ ବି ଗୋଟେ ସାହାନାଇ ବାଜିବ, ନିଶ୍ଚିତ ଭାବରେ ବାଜିବ, କାରଣ ଏଥିରେ ମୌଳିକତା ଅଛି। ଆଶୁ ଭାଇନାଙ୍କ କାହାଣୀରେ ସବୁବେଳେ ମୌଳିକ ଧାରା ଥାଏ, ମୌଳିକ ଘଟଣାବଳୀ ଥାଏ, ଆଉ ଏସ୍ପେଶାଲି କିଛି ନୂଆ ଥାଏ, ଭିନ୍ନତା ଥାଏ କିଛି। ତେଣୁ ଗୋଟେ ସୁନ୍ଦର କାହାଣୀ, ଆମ ନିଜ ମାଟିର କାହାଣୀ, ଓଡ଼ିଆ କାହାଣୀ ସମ୍ପୂର୍ଣ୍ଣ ଭାବରେ କହିବି। ତେଣୁ ଏ କାହାଣୀ ନିଶ୍ଚିତ ଭାବରେ ଲୋକଙ୍କ ମନକୁ ଛୁଇଁବ। ଦମନ ପରେ ଯୋଉ କ୍ରେଜ୍ ଅଛି, ଲୋକମାନେ ଯେ ମାନେ ପୁଣି ଥରେ ହଲ୍କୁ ଫେରିଛନ୍ତି, ଥିଏଟରକୁ ଫେରିବା ପାଇଁ ଚେଷ୍ଟା କରୁଛନ୍ତି, ଏ କାହାଣୀ ଲୋକମାନଙ୍କୁ ପୁଣି ଥରେ ବହୁ ମାତ୍ରାରେ ଫେରିବା ପାଇଁ ଚେଷ୍ଟା କରାଇବ, ନିଶ୍ଚିତ ଭାବରେ କରାଇବ।
ଓଡ଼ିଆ ସିନେମାର। ହଁ,
ତେଣୁ ପୁରା ଟିମ୍କୁ ମୋ ତରଫରୁ ଆଉ ଥରେ ଧନ୍ୟବାଦ ଦେବି। ବିଶେଷ ଭାବରେ ଧନ୍ୟବାଦ ଦେବି ମିଡ଼ିଆ ଭାଇମାନଙ୍କୁ, ଯେଉଁମାନେ ବହୁ ସମୟରେ ଆମ ସହିତ ଅଛନ୍ତି। ଯେତେବେଳେ କୋଭିଡର ମାରାତ୍ମକ ଘଟଣାବଳୀ ଥିଲା ସେତେବେଳେ ବି ଥିଲେ, ଏବେ ବି ଆମ ସହିତ ଅଛନ୍ତି, ଓଡ଼ିଆ ସିନେମା ସହିତ ଅଛନ୍ତି। ମୁଁ ପୁଣି ଥରେ ଅନୁରୋଧ କରିବି ଆପଣମାନଙ୍କ ଜରିଆରେ ଓଡ଼ିଆ ଦର୍ଶକମାନଙ୍କୁ, ଯେଉଁମାନେ ଓଡ଼ିଆ ସିନେମାକୁ ଭୁଲିଛନ୍ତି ସେମାନେ ପୁଣି ଥରେ ଏଇ କାହାଣୀ, ଏଇ ସିନେମା ମାଧ୍ୟମରେ ଆସନ୍ତୁ, ବହୁ ମାତ୍ରାରେ ଆମକୁ ସାହାଯ୍ୟ କରନ୍ତୁ, ଆମ ସହିତ ସହଯୋଗରେ ରୁହନ୍ତୁ। ଧନ୍ୟବାଦ।
ଏଇଟା ଶେଷ ଫିଲ୍ମ। ଆଉ ରାଇ ଭାଇ ଏଥିରେ ଗୋଟେ ଭିନ୍ନ ପ୍ରକାର ଚରିତ୍ର କରିଛନ୍ତି। ଏମିତି ଚରିତ୍ର ତାର ସେ ନିଜେ କହିଥିଲେ ଯେ ଏମିତି ଚରିତ୍ର ମୁଁ ଜୀବନରେ କେବେ କରିନି, ବହୁତ 100ଟା ଫିଲ୍ମ କରିଛି, ଏମିତି ଚରିତ୍ର ମୁଁ କେବେ କରିନି। ପଜିଟିଭ ଚରିତ୍ର, ଆଉ ବହୁତ ତାଙ୍କୁ କଷ୍ଟ ହେଇଥିଲା ଏଇ ଚରିତ୍ର କରିବା ପାଇଁ। ସେ ନିଜର ସବୁ ଏଫର୍ଟ ଲଗେଇ କରିଥିଲେ, ଆଉ ଆଜି ସେ ନାହାନ୍ତି। ଆଉ
କିନ୍ତୁ ଆମେ ତାଙ୍କୁ ଏଇ ସିନେମା ଜରିଆରେ ଏବଂ ତାଙ୍କ କାମ ଜରିଆରେ ଆମେ ତ ସମସ୍ତେ ମନେ ପକେଇବୁ। ତେବେ ଜୟରାମ ସାମଲ, ପ୍ରତିଭା ଅପା ଏମାନେ ତ ଅଛନ୍ତି, ଆଉ କୋଉ କୋଉ କଳାକାର ମାନେ ଆମେ ଦେଖିବାକୁ ପାଇବୁ ଏଇ ସିନେମାରେ?
ଅଶ୍ରୁମୋଚନ ମହାନ୍ତି ଅଛନ୍ତି, ଜୟରାମ ସାମଲ ଅଛନ୍ତି, ପ୍ରତିଭା ପଣ୍ଡା ଅଛନ୍ତି, ଧରିତ୍ରୀ, ଭୂପତି ବାବୁ।
ତ ଭାଇ, ଯେହେତୁ ଯାତ୍ରାରେ ଅଲରେଡି ନାଟକ କରିସାରିଥିଲେ, ତ ଆମ କଳାକାର ମାନଙ୍କୁ ବୁଝିବାରେ କିଛି ଅସୁବିଧା ହେଇଥିଲା କି?
ନା ନା ନା, ସଂଳାପ ଯେମିତି ଆସିବ ଯାତ୍ରା ସେମାନେ ସେ ଯାତ୍ରା ବାଲା ସେମିତି କରିବେ, ସିନେମା ବାଲା ଯେଉଁ ଆସିବେ, ଆମର ସିନେମା ଆର୍ଟିଷ୍ଟ ଆସିଲେ ତାଙ୍କ ପାଇଁ ଡାଇଲଗ ଅଲଗା ଲେଖା ହେବ, ତେଣୁ କିଛି ଅସୁବିଧା ନାହିଁ।
ଡାଇଲଗ ଯେମିତି ଆସିବ।
ଆଉ ସମସ୍ତେ ସମସ୍ତଙ୍କ ଚରିତ୍ର ନିଖୁଣ ଭାବରେ କରିଛନ୍ତି।
ତ ଗୋଟେ ବହୁତ ସୁନ୍ଦର ଫିଲ୍ମ ବାଜିବଲୋ ସାହାନାଇ ବହୁତ ଜଲ୍ଦି ଆସିବାକୁ ଯାଉଛି। ତ ମୁଁ ଭାବୁଛି ଆଉ ବିଲକୁଲ ବି ଲେଟ୍ କରିବାନି। ତ ଯୋଉଥିପାଇଁ ଆମେ ସମସ୍ତେ ଏଇଠି ଏକାଠି ହେଇଛେ, ତ ଅନୁରୋଧ କରିବି ସବୁ ଗେଷ୍ଟ ମାନଙ୍କୁ କି ଆମେ ଅଡିଓ ରିଲିଜ କରିଦେବା ବାଜିବଲୋ ସାହାନାଇ। So on the count of 3, 2, 1, wish you all the best. ଦୀର୍ଘ ବହୁତ ବର୍ଷର ବ୍ୟବଧାନ ପରେ RJD Art presents Bajibolo Shehnai, a film by Ashutosh Mahapatra and produced by Janmajay Dogra sir, music.
ଅମୃତାଂଶୁ ଆଣ୍ଡ ତାପସ, ଜୋରଦାର ତାଳି ସହିତ ଚାଲନ୍ତୁ ଏ ସିନେମାକୁ ମଧ୍ୟ ସେତିକି ସକ୍ସେସ୍ କରିବା, ଏ ସୁନ୍ଦର କାହାଣୀକୁ ସମସ୍ତଙ୍କ ପାଖରେ ପହଞ୍ଚେଇବା। ଖୁବ୍ ଶୀଘ୍ର ରିଲିଜ ହେବାକୁ ଯାଉଛି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ବାଜିବଲୋ ସାହାନାଇ। ସୋ ଆସନ୍ତା ବାହାଘରରେ ଏଇ ସବୁ ଗୀତ ବାଜୁଛି, କାହିଁକିନା ଆସୁଥିବା ବାହାଘର ପାଇଁ ବାଜିବଲୋ ସାହାନାଇ ଗୀତ ଆମେ ପୁରା ଫୁଲ୍ ଅନ୍ ପ୍ୟାକେଜ ଦଉଛୁ। ତ ଏଭ୍ରି ମ୍ୟାରେଜ ସିଜନର ଏଭ୍ରି ଗୀତ। ସୋ ବହୁତ ବହୁତ good wishes and all the best the team ବାଜିବଲୋ ସାହାନାଇ।
ଫଗୁଣ ଯାଏ କହି, ହୋ ଫଗୁଣ ଯାଏ କହି, ମୁଁ ତୋ ପାଇଁ ତୁ ମୋ ପାଇଁ, ହୁଏ ନା ଆଉ ରହି, ହୁଏ ନା ଆଉ ରହି, ମୁଁ ତୋ ପାଇଁ ତୁ ମୋ ପାଇଁ।
ବାଜିବଲୋ ସାହାନାଇ ଶବ୍ଦଟା ବହୁତ ସୁନ୍ଦର ନାଁଟା ଦିଆହେଇଛି ଫିଲ୍ମରେ, ତ ବହୁତ ଭଲ ଲାଗିବ ଫିଲ୍ମଟା ଦର୍ଶକମାନଙ୍କୁ। ବହୁତ ପୁରୁଣା ହେଲେ ବି କୋଭିଡ଼ ଯୋଗୁଁ ଘୁଞ୍ଚିକି ପଛ ହେଇଗଲା, କିନ୍ତୁ ଏଇଥିରେ ସ୍ପେଶାଲ ଆଟ୍ରାକ୍ସନ୍ ଗୋଟେ ପରିବାରର କାହାଣୀ ନେଇକି ପୁରା ଫ୍ୟାମିଲି ଯେମିତି ଆପଣମାନେ ଦର୍ଶକମାନଙ୍କୁ ଯେମିତି ଫିଲ୍ମ ପସନ୍ଦ, ମୁଁ ଭାବୁଛି ଏଇ ସେଇ ଫିଲ୍ମ। ଆଉ ଆଧିରେ ରାଇମୋହନ ପରିଡ଼ା ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ଏଇଥିରେ ସେ ବହୁତ ଦମଦାର ଗୋଟେ ନୂଆ ଟାଇପ୍ର ଆକ୍ଟିଂ କରିଛନ୍ତି ଆଉ ମୁଁ ତାଙ୍କ ୱାଇଫ୍ ହେଇଛି ତା ଦେହରେ। ତ ବହୁତ ସୁନ୍ଦର ଫିଲ୍ମ। ଦର୍ଶକମାନେ ତ ଏବେ ଆଉ କିଛି କହିବାର ଦରକାର ନାହିଁ ବୋଧେ ମୁଁ ଭାବୁଛି, କାହିଁକିନା ଯେଉଁ କହୁଥିଲେ ଆସ୍ତେ ଆସ୍ତେ ଓଡ଼ିଆ ଫିଲ୍ମ ଖରାପ ବୋଲି ହେଇଥିଲା, ଏବେ ଆସ୍ତେ ଆସ୍ତେ ଟର୍ନ ଓଭର ଆସିକି ଓଡ଼ିଆ ଫିଲ୍ମ ଏବେ ଭଲ ହେଇଗଲାଣି। ତ ଇଏ ବି ସେଇଭଳିଆ ଗୋଟେ ଭଲ ଫିଲ୍ମ ଦର୍ଶକମାନଙ୍କର। ଆଜି ତାର ମ୍ୟୁଜିକ୍ ରିଲିଜ୍ ହେଲା, ଆଉ କିଛି ଦିନ ପରେ ଯେତେବେଳେ ରିଲିଜ୍ ହେବ ଆପଣମାନଙ୍କ ସମ୍ମୁଖକୁ ଆସିବ। ଆପଣମାନେ ସମସ୍ତଙ୍କୁ ଅନୁରୋଧ ଦେଖିବା ପାଇଁ ବାଜିବଲୋ ସାହାନାଇ। ପୁରା ଟିପିକାଲ ଆପଣଙ୍କୁ ଲାଗିବ ଗୋଟେ ନିଛକ ଓଡ଼ିଆ କାହାଣୀ ପରିବାରର ନେଇକି ଫିଲ୍ମଟା।
ସିନେମାଟି ଯେତେବେଳେ ତିଆରି ହେଲା ବେଳେ ସମସ୍ତଙ୍କ ମୁହଁରୁ ବାହାରିଛି ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି। ମୁଁ କହୁନି ଭଲ ବୋଲି, ସମସ୍ତେ ଭଲ କହୁଛନ୍ତି। ତେଣୁ ମୁଁ ଆଶା ରଖୁଛି ଭଲ ହେବ।
ମୁଁ ତାପସ ଦାସ ଟିଟନ, ସଙ୍ଗୀତ ନିର୍ଦ୍ଦେଶକ ବାଜିବଲୋ ସାହାନାଇରେ। ଆମର ପ୍ରଡ୍ୟୁସର ହେଉଛନ୍ତି ଜନ୍ମେଜୟ ଡଗରା ଏବଂ ମୋର ବନ୍ଧୁ ଡାଇରେକ୍ଟର ରାଇଟର ଯିଏ ଆଶୁତୋଷ ମହାପାତ୍ର। ତାଙ୍କର ଆଦେଶରେ ମୁଁ ଏ ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନାର ଦାୟିତ୍ୱ ନେଇଛି ଏବଂ ମୋର ବନ୍ଧୁ ଅମୃତାଂଶୁ ବି ମୋ ସହିତ ସହଯୋଗ କରିଛନ୍ତି। ବହୁତ ବଢ଼ିଆ ହେଇଛି ଆଜ୍ଞା। 5ଟା ଗୀତ ଉଦିତ ନାରାୟଣ ଗାଇଛନ୍ତି ବମ୍ବେରେ, 4ଟା ଗୀତ, 3ଟା ଗୀତ ଗାଇଛନ୍ତି। ସାରିକା ସିଂ ବି ବମ୍ବେର ଗାଇଛନ୍ତି 3ଟା ଗୀତ। ଏବଂ ଏଠି ହ୍ୟୁମାନ ସାଗର, ବିଭୁ କିଶୋର ସମସ୍ତେ ଏତେ ଚମତ୍କାର ଗାଇଛନ୍ତି। ଆପଣମାନଙ୍କୁ ଅନୁରୋଧ, ନିହାତି ଦେଖନ୍ତୁ ଓଡ଼ିଆ ଫିଲ୍ମ। ବର୍ତ୍ତମାନ ବହୁତ ଭଲ ଲାଗିଲାଣି ଆପଣମାନଙ୍କୁ ଧୀରେ ଧୀରେ। ତେଣୁ ଆମମାନଙ୍କର ଭାଗ୍ୟ ଯାହା ହଉ ଏଇ ଟାଇମ୍ରେ ଆମେ ଓଡ଼ିଆ ଫିଲ୍ମ ରିଲିଜ୍ କରୁଛୁ ବାଜିବଲୋ ସାହାନାଇ। କାରଣ ଏଇଟା ଦୀର୍ଘ 2 ବର୍ଷ ତଳୁ ଆଜ୍ଞା ସୁଟିଂ ହେଇଥିଲା କରୋନାରେ। ଭଗବାନଙ୍କର ଆଶୀର୍ବାଦରୁ ଆମେ ଯାହା ହଉ ଏଇ ବର୍ଷ 2023ରେ ତାକୁ ରିଲିଜ୍ କରିବା ପାଇଁ ଆପଣମାନଙ୍କ ସମ୍ମୁଖକୁ ଆସିଛୁ। ତେଣୁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଏବଂ ଠାକୁରଙ୍କୁ ବି ବହୁତ ଧନ୍ୟବାଦ ଯାହାକୁ ଆମକୁ ସୁଯୋଗ ଦେଇଛନ୍ତି। ବାଜିବଲୋ ସାହାନାଇ ଏଇ 2023ରେ ରିଲିଜ୍ ହେବ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ବଢ଼ିଆ ହେଇଛି ଫିଲ୍ମ, ବଢ଼ିଆ ହେଇଛି। ତେଣୁ ଆପଣମାନେ ଦେଖିଲେ ଜାଣିପାରିବେ ପୁରା ଟିପିକାଲ ଓଡ଼ିଆ ଷ୍ଟୋରି, ଯେଉଁଟାକି ନୋ ରିମେକ୍ ନୋ କପି। ଗୋଟେ ପୁରା ହାଡ଼ି ଫ୍ୟାମିଲିର ଯିଏ ବାହାଘରରେ ବାଜା ବଜାନ୍ତି ସାହାନାଇ ପ୍ଲେୟାର, ତାଙ୍କୁ ନେଇକି ଷ୍ଟୋରି। ତେଣୁ ଅତି ଚମତ୍କାର ଲାଗିବ ଓଡ଼ିଆ କାହାଣୀ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ ଏବଂ ବାଜିବଲୋ ସାହାନାଇକି ଉପଭୋଗ କରନ୍ତୁ।
ବହୁତ ଖୁସି ଲାଗୁଛି ପୁଣି ଥରେ ଗୋଟେ ଅରିଜିନାଲ ଫିଲ୍ମ ରିଲିଜ୍ ହେବ ବାଜିବଲୋ ସାହାନାଇ, ଆଶୁତୋଷ ମହାପାତ୍ରଙ୍କର ନିର୍ଦ୍ଦେଶନାରେ। ଏଥିରେ ମ୍ୟୁଜିକ୍ କରିଛନ୍ତି ଟିଟନ ଭାଇ ଆଉ ବହୁତ ସୁନ୍ଦର ଗୀତ ସବୁ ହେଇଛି, କାରଣ ମୁଁ ପ୍ରାୟ ଗୀତ ଲେଖିଛି ଏଥିରେ। ଓଡ଼ିଆ ମୌଳିକତାକୁ ରଖିକି ସିନେମା ଯେଉଁ କଥା ଲୋକମାନେ ଆଜିକାଲି ସମସ୍ତେ ପସନ୍ଦ କରୁଛନ୍ତି, ଆମେ ବି ସେ ପ୍ରୟାସ କରିଛୁ ଯେ ସିନେମାର କେମିତି ମୌଳିକତା ରହିପାରିବ, ରିମେକ୍ ହେବ ନାହିଁ। ସେମିତି ଗୀତ ବି ଆପଣ ଶୁଣନ୍ତୁ, ଗୀତ ବି ବହୁତ ସୁନ୍ଦର ଲାଗିବ, କାରଣ ସବୁ କଣ୍ଟେଣ୍ଟ ହେଉଛି ଓଡ଼ିଆ।
ମୁଁ ନିଶ୍ଚିତ ଭାବରେ କହିବି ଯେ ଓଡ଼ିଆ ଦର୍ଶକମାନଙ୍କୁ ପୁଣି ଥରେ ଗୋଟେ ନୂଆ ସ୍ୱାଦର ଫିଲ୍ମ ଆମେ ଭେଟି ଦେଉଛୁ। ଆଶା କରୁଛି ଯେ ସିନେମା ବହୁଳ ଭାବରେ ପ୍ରଶଂସିତ ହେବ, ଲୋକମାନଙ୍କୁ ବହୁତ ଭଲ ଲାଗିବ, କାରଣ ଏଥିରେ ଭାଇଟାଲ ପାର୍ଟ ହେଉଛି ଆର କାହାଣୀ। ଆଶୁତୋଷ ମହାପାତ୍ର ଯେହେତୁ ଜଣେ କାହାଣୀକାର, ନିର୍ଦ୍ଦେଶକ, ତେଣୁ ମୌଳିକତା ରହିଛି ଏ କାହାଣୀରେ। ସାହାନାଇ ବାଜିବ, ନିଶ୍ଚିତ ଭାବରେ ଗୋଟେ ସୁଖର ସାହାନାଇ ବାଜିବ ଓଡ଼ିଆ ଫିଲ୍ମ ପାଇଁ।
ଆଚ୍ଛା, ପ୍ରଥମେ ତ ମାନେ ଆପଣମାନଙ୍କୁ ଧନ୍ୟବାଦ, ମିଡ଼ିଆ ଭାଇମାନଙ୍କୁ, ଆଉ ତା ସହିତ ଆଶୁତୋଷ ମହାପାତ୍ର ଯିଏକି ଡିରେକ୍ଟର ଏ ଫିଲ୍ମର ବାଜିବଲୋ ସାହାନାଇ, ଆଉ ପ୍ରଡ୍ୟୁସର ଅଛନ୍ତି ଜନ୍ମଜୟ ଡୋଗ୍ରା। ବହୁତ ବଢ଼ିଆ ପିଲା, ବହୁତ ଭଲ କରିଛନ୍ତି, ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଛି। ମୁଁ ଗୋଟେ ଫ୍ୟାମିଲି ସଙ୍ଗ ସେଥିରେ ଗାଇଛି। ଆଉ ଲୋକମାନଙ୍କୁ ଭଲ ଲାଗିବା ଯେଉଁ ଜିନିଷଟା ନାହିଁ କି, ଏଥିରେ ସବୁ ଅଛି, କିନ୍ତୁ ଲୋକମାନଙ୍କ ପାଖକୁ ଭଲ ଭାବରେ ପହଞ୍ଚେଇବା ଦରକାର। ଆଉ ସେଥିପାଇଁ ଡୋଗ୍ରା ବାବୁ ସମସ୍ତ ପ୍ରଚେଷ୍ଟା କରୁଛନ୍ତି ସବୁ ଜାଗାରେ ପହଞ୍ଚାଇବା ପାଇଁ।
ବାଜିବଲୋ ସାହାନାଇରେ ମୋର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ଅଛି, ସେକେଣ୍ଡ ଲିଡ୍ ଟାଇପ୍ର। ତ ସେଇଥିରେ ଆପଣ ମାନେ ଗୋଟେ ନୂଆ ଜିନିଷ ଆମେ ସେଥିରେ ଇନକ୍ଲୁଡ଼ କରିଛୁ, ଯେଉଁଟାକି ଦେଖିଲେ ଆପଣ ଜାଣିପାରିବେ କେମିତି ହେଇଛି ଫିଲ୍ମଟା। ଓଭିୟସଲି ତାର ତ ଆପଣ ଦେଖିଥିବେ, ଆମର ଯାତ୍ରା ଅଛି ବାଜିବଲୋ ସାହାନାଇ, ତାକୁ ଆମେ ଫିଲ୍ମ ମାଧ୍ୟମରେ ଗୋଟେ ନୂଆ ତାର ଦେଇଛୁ, ନୂଆ ନାଁ ଦେଇଛୁ ତାକୁ। ସେଇଟା ଆପଣମାନେ ଦେଖିଲେ ନିଶ୍ଚିନ୍ତ ଜାଣିବେ କେମିତି ହେଇଛି। ଆମେ ବହୁତ ସେଇଥିରେ ପରିଶ୍ରମ କରିଛୁ, ଲୋକମାନଙ୍କ ମନକୁ ଛୁଇଁଲା ଭଳିଆ କାମ କରିଛୁ। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ।